ନାକ ତଳେ ମାସ୍କ ତ କେଉଁଠି ଆଦୌ ନାହିଁ। ଏକାଠି ହୋଇଛନ୍ତି ବିଜେପିର ନେତା ଆଉ କର୍ମୀ। ରାଜନୈତିକ କାର୍ଯ୍ୟକ୍ରମରେ ସାମାଜିକ ଦୂରତାକୁ ଫୁ। ଗହଳିରେ ବସିଛନ୍ତି କୁନି କୁନି ପିଲା। ନା କରୋନାକୁ ଭୟ, ନା ନିୟମ ମାନିବାକୁ ସତର୍କତା। କୋଭିଡ ନିୟମର ଚାଲିଛି ଖୋଲା ଉଲ୍ଲଂଘନ। ଏ ଦୃଶ୍ୟ ହେଉଛି ସମ୍ବଲପୁରର। ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶା ବିଜେପିର ଆଗଧାଡ଼ିର ନେତା ଏବଂ 200ରୁ ଅଧିକ କର୍ମୀ। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରମୁଖ ଏକାଠି ହୋଇଛନ୍ତି। ନା ନେତା ମାନୁଛନ୍ତି, ନା କର୍ମୀ ବୁଝୁଛନ୍ତି କରୋନାର ଭୟାବହତା। ରାଜନୀତି ପାଇଁ କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ କଥା ବି ପାଶୋରି ଦେଇଛନ୍ତି। ଏଭଳି ଜନସମାବେଶ ସଂକ୍ରମଣକୁ ବଢ଼ାଇବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ।
କରୋନା କଟକଣା ସମୟରେ ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ଭାବରେ କରୋନାର ଗାଇଡ଼ଲାଇନକୁ ମାନୁନାହାନ୍ତି ବା ମାସ୍କ, ସର୍ବସାଧାରଣ ସଭା ସମିତି ଗୁଡ଼ିକରେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଏହାଦ୍ୱାରା ଯେଉଁ ବିଶେଷଜ୍ଞମାନେ ମତାମତ ଦେଉଛନ୍ତି ଯେ ତୃତୀୟ ଲହର ଆସିପାରେ ବା ଆସିବାର ସମ୍ଭାବନା ସୃଷ୍ଟି ହେଲାଣି, ଏହା ଆମକୁ ବୁମେରାଙ୍ଗ ହେଇପାରେ।
ଥାର୍ଡ଼ ୱେଭ୍ ନିଜ ମନେ ମନେ ଆସିବନି, ଥାର୍ଡ଼ ୱେଭ୍କୁ ଆମେ ଆଣିବା, welcome କରିବା। ଯଦି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, ମାସ୍କ ପିନ୍ଧିବାନି, ହାତ ଧୋଇବାନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି, ତାହେଲେ ଥାର୍ଡ଼ ୱେଭ୍ ତ ଅଟୋମେଟିକଲି ପଳେଇ ଆସିବ।
ସଂକ୍ରମଣରେ ଲକଡାଉନ ଲଗାଇଛି ବ୍ରେକ୍। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗହଳିକୁ ନ ଯିବାକୁ ଏବଂ କୋଭିଡ ନିୟମ ମାନିବାକୁ ବାରମ୍ବାର ନିବେଦନ କରୁଛନ୍ତି ରାଜ୍ୟ ସରକାର। ହେଲେ ଏଭଳି ଜନସମାବେଶ ତୃତୀୟ ଲହର ଆଣିବା ନେଇ ଆଶଙ୍କା କରିଛନ୍ତି ସମ୍ବଲପୁର ସିଡିଏମ୍ଓ।
କରୋନା ଟିକେ କମିଗଲା ପରେ ଲୋକ ବହୁତ ଆଶ୍ୱସ୍ତ ହେଇଯାଇଛନ୍ତି। ସେମାନେ କେହି ପବ୍ଲିକ ବାହାରେ କେହି ମାସ୍କ ପିନ୍ଧୁନାହାନ୍ତି, ଭିଡ଼ କରୁଛନ୍ତି। ମାସ୍କ ପିନ୍ଧିଲେ ବି ମାସ୍କ ତାଙ୍କର ଚିନ୍ରେ ରହୁଛି, ନାକରେ କିମ୍ବା ମୁହଁରେ ଘୋଡ଼ଉନି। ଆଉ ଲୋକ ଅଯଥା ଗହଳି କରୁଛନ୍ତି। ଏସବୁରୁ ଯାହା ଜଣାପଡ଼ୁଛି, ତୃତୀୟ ଲହର ଆସିବାରେ ବିଳମ୍ବ ନାହିଁ, ଆଉ ମାସେ 2 ମାସ ମଧ୍ୟରେ ତୃତୀୟ ଲହର ବି ଆସିଯାଇପାରେ।
ଯଦି ଆମେ ଏ ସମୟରେ ରାଲି କରିବା, ଏଇସବୁ ଜିନିଷ ଆମେ ଠିକ ସେ ନିୟମ ମାନିବାନି, ତ ଯାହା ବି ହେଲେ ତୃତୀୟ ୱେଭ୍ ଆସିବାଟା ନିଶ୍ଚିତ, ବହୁତ ଶୀଘ୍ର ଆସିବ ଏବଂ ବହୁତ ଭୟାବହ ହେବ। ତେଣୁ ଏ ସମୟରେ ରାଲି, ଷ୍ଟ୍ରାଇକ୍, ସଭା ସମିତି, ଓଭର କ୍ରାଉଡିଂ, ସୋସିଆଲ ଗ୍ୟାଦରିଂ ଏସବୁ ଜିନିଷ ନ କରି ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ସହିତ ଲକଡାଉନ ଗାଇଡଲାଇନ୍ସ ମାନିକି ଚଳିବାକୁ ପଡ଼ିବ।
ବିଜେପି ହାଇକମାଣ୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାପ୍ତାହିକ କୋଭିଡ ସମୀକ୍ଷା କରିବା ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ପାଇଁ ବାରମ୍ବାର ନିବେଦନ କରୁଛନ୍ତି। ହେଲେ ନିଜ ସର୍ବୋଚ୍ଚ ନେତାଙ୍କ କଥା ମାନୁନାହାନ୍ତି ରାଜ୍ୟର ନେତା ଏବଂ କର୍ମୀ। ରାଜନୀତି ପାଇଁ ପାଶୋରି ଦେଉଛନ୍ତି ସଂକ୍ରମଣର ଭୟାବହତାକୁ। ବିଜେପିର ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।